ମୁଁ କୃତଜ୍ଞତା ପ୍ରଥମେ ଜଣାଇବି ଆମର ନବୀନ ପଟ୍ଟନାୟକଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେ ଏପରି ଭାବରେ 5T କାର୍ଯ୍ୟକ୍ରମକୁ ପ୍ରତ୍ୟେକ କୋଣ ଅନୁକୋଣରେ ଖୋଜିକି, ପ୍ରତ୍ୟେକ ପ୍ରୋବ୍ଲେମକୁ ବିନ୍ଦୁ ବିନ୍ଦୁ କରିକି ଖୋଜିକି ତାକୁ ସମାଧାନ କରିବାର ବନ୍ଦୋବସ୍ତ କରାଯାଇଛି। ତାର ଏକ ରୂପାୟନ ହେଉଛି ବିଏମ୍ସି ଜରିଆରେ। ବିଭିନ୍ନ ଜାଗାରେ ଯାହା ଯାହା ସବୁ ରିସର୍ଚ୍ଚ କରାହେଇକି ଖୋଜା ହେଇଛି, ଯାହା ଯାହା ପ୍ରୋବ୍ଲେମ୍ କେମିତି ତ୍ୱରାନ୍ୱିତ ଭାବରେ ସମାଧାନ କରାଯିବ। ଇତିମଧ୍ୟରେ ଦେଖାଗଲା, ଏଠାରେ ଗୋଟେ ସ୍ମାର୍ଟ ସିଟିର ରୋଡ଼ ଆଉ ଡ୍ରେନ୍ ହେଲା ପରେ ତା ପାଖରେ ଥିବା ରାସ୍ତାଟି ହାଇଟ୍ କମିଗଲା ଏବଂ ଯାହାଦ୍ୱାରା କି ବର୍ଷା ପାଣି ଟିକେ ଠିଆ ହେଉଛି। ତେଣୁକରି ଆମେ ଶୀଘ୍ର ଯଥାଶୀଘ୍ର ପଦକ୍ଷେପ ନେଲୁ ଏବଂ 37,22,000 ଟଙ୍କା ଯୋଜନାରେ ଏଠି ଗୋଟେ ମାନେ କଲଭର୍ଟ ଆଉ ପ୍ଲସ୍ ଡ୍ରେନ୍ ଛାତ ସହିତ ବକ୍ସ ଡ୍ରେନ୍କୁ ବନ୍ଦୋବସ୍ତ କରାଯାଇଛି। ଏଠି ଗୋଟେ ବିନ୍ଦୁ ପାଣି କିପରି ନ ରହିବ ଏବଂ ରାସ୍ତାଟିକୁ ମଧ୍ୟ ପୁଣି ଆଉଥରେ ନୂତନୀକରଣ କରାଯିବ। ବିଏମ୍ସିର କାର୍ଯ୍ୟକ୍ରମ ପ୍ରତ୍ୟେକ କୋଣ ଅନୁକୋଣରେ, ପ୍ରତ୍ୟେକ ରାସ୍ତାରେ, ପ୍ରତ୍ୟେକ ଘର ଆଗରେ, ପ୍ରତ୍ୟେକ ପରିବାର ସହିତ କେମିତି ଯୋଡ଼ି ଦେଇପାରି ହେବ, ସେଭଳିଆ ଏକ ପ୍ରୟାସରେ ମୋତେ ଆମର ନେତୃତ୍ୱ ବୃନ୍ଦ, ଆମର ମେୟର ସୁଲୋଚନା ଆପା ଏବଂ ଆମର ପ୍ରିୟ ବିଧାୟକ ବୁନୁ ଭାଇ ମୋତେ ଏଇ କାମରେ ଲଗେଇଛନ୍ତି। ଏବଂ ମୋତେ ସହସ୍ରାଧିକ ସାଥୀମାନେ ଏଇ ୱାର୍ଡ଼ରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ବହୁ ପ୍ରକାର volunteer organisation, SHG groups, vending zone association, RW organisation ଏବଂ ବିଭିନ୍ନ ପ୍ରକାର NGO, ମୋତେ ଆମର ଲୋକାଲ୍ NGO ମାନେ ସାହାଯ୍ୟ ସହଯୋଗ କରୁଥିବାରୁ ପ୍ରତ୍ୟେକ ଅସୁବିଧାକୁ ଆମେ ଜାଣିପାରୁଛୁ ଏବଂ ସମାଧାନର ସୂତ୍ର ମଧ୍ୟ ନିର୍ଦ୍ଧାରିତ କରିପାରୁଛୁ।
ଆପଣ ପ୍ରଥମ ଥର ପାଇଁ ନବନିର୍ବାଚିତ କର୍ପୋରେଟର ହେଲେ, କିନ୍ତୁ କ'ଣ ଅନୁଭବ ରହିଛି ଯେ ପ୍ରଶାସନ ଆଉ ଆପଣ ଯାହା ଚାହୁଁଛନ୍ତି ବା ସମସ୍ୟା ରହିଛି ତାହା ସୁଧାରିବାରେ ସଫଳ ହେଉଛି କି ଆପଣ?
ଶୁଣନ୍ତୁ, ଜୀବନ ଆରମ୍ଭରୁ ଆଉ ଶେଷ ପର୍ଯ୍ୟନ୍ତ କିଛି ପ୍ରଥମ ନୁହେଁ, ପ୍ରତ୍ୟେକ ଦିନ ନୂଆ ଦିନ। ତେଣୁକରି ମୁଁ ଏଇଠି ଜନ୍ମ ହେଇଛି, ମୋର ଏଇଟା ଗୋଟେ ଜନ୍ମ ମାଟି। ମୁଁ ଗୋଟେ ସେବକ ହିସାବରେ ଆପଣମାନଙ୍କ ଦ୍ୱାରା ଆଶୀର୍ବାଦ ପାଇଥିବାରୁ ଏବଂ ମୁଁ ସୁଯୋଗ ପାଇଥିବାରୁ ମୁଁ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞତା ଜଣାଉଛି। ଏଠି ମୋର କୌଣସି ନୂତନ କର୍ପୋରେଟର ପଦବୀ ସହିତ ସମ୍ପର୍କ ନାହିଁ। ମୋର ପ୍ରତ୍ୟେକ ଦିନ ଯେଉଁ ଜୀବନର କାର୍ଯ୍ୟକ୍ରମ ରହିଥିଲା, ଛୁଆଟି ବେଳୁ ଆଜି ଯାଏଁ କ୍ଲାସ୍ର ମନିଟର ହେବା ପର୍ଯ୍ୟନ୍ତ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛି ଏବଂ ପ୍ରତ୍ୟେକ ପ୍ରୋବ୍ଲେମକୁ ସମାଧାନ କରିବାରେ ନିଜକୁ କେତେ ଯୋଡ଼ି ପାରିବି, ସେଇ ଲକ୍ଷ୍ୟ ନେଇକି ମୁଁ ଚାଲିଛି। ତା ଭିତରେ ମୋତେ ଏଇ ମୋ ଜନ୍ମ ମାଟିରେ ସମସ୍ତ ବାସିନ୍ଦା କର୍ପୋରେଟର ଦାୟିତ୍ୱ ସୁଯୋଗ ଦେଇଛନ୍ତି। ମୁଁ ତାକୁ ଚେଷ୍ଟା କରୁଛି ଭଲ ଭାବରେ କାମରେ ପରିଣତ କରିବା।
ଯେଉଁ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରାଯାଇଛି, ଏ ସ୍ମାର୍ଟ ଶହୀଦନଗର ହେଲାଣି, ପରିକଳ୍ପନା ଆପଣଙ୍କର ହେଇଗଲାଣି ଭାବୁଛନ୍ତି ଆପଣ? ଆଗାମୀ ଦିନରେ ହେବ?
ଶୁଣନ୍ତୁ, ସ୍ମାର୍ଟ ସିଟି ଗୋଟେ ପ୍ରାଇଭେଟ୍ ଲିମିଟେଡ଼ ଅର୍ଗାନାଇଜେସନ୍, ଯାହାର ଦାୟିତ୍ୱ ଆମର ସରକାରୀ ଅଧିକାରୀମାନେ ନେଇଛନ୍ତି ଏବଂ ସରକାରୀ ଟଙ୍କା ଦ୍ୱାରା ଲୋକ ସମ୍ପର୍କକୁ ଏବଂ ଜନସାଧାରଣଙ୍କର ହିତରେ ଲାଗିବା ପାଇଁ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି କାର୍ଯ୍ୟକ୍ରମ ଚାଲିଛି। ଏଠି ତାର ସୁଫଳ ରୂପାୟିତ ହେଇଛି, ଯାହାକି ଗୋଟେ ମଲ୍ଟି ଷ୍ଟୋରେଜ୍ ପାର୍କିଂ ଜୋନ୍ ଆମ ଏରିଆରେ 29 କୋଟି ଟଙ୍କା ଯୋଜନାରେ ଆମେ ପାଇପାରିଛୁ ଏବଂ ଏଥିସହିତ ତା ସଂଲଗ୍ନ ଏରିଆ ଗୁଡ଼ିକ ବକ୍ସ ଡ୍ରେନ୍ ଏବଂ ପେଭର ବ୍ଲକ୍ ବଡ଼ ଚଉଡ଼ା ରାସ୍ତା ମଧ୍ୟ ଆମେ ପାଇପାରିଛୁ ଏବଂ ଗୁଡ଼ାଏ ପାର୍କ ମଧ୍ୟ ନବୀକରଣ ହୋଇପାରିଛି। 1.5 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ଭାରତବର୍ଷରେ ବିରଳ ପାର୍କ, ଭିନ୍ନକ୍ଷମ ପାର୍କ ମଧ୍ୟ ଆମେ ପାଇପାରିଛୁ। ଏଭଳିଆ ବହୁତ ଗୁଡ଼ାଏ ଆଡ଼ଭାନ୍ସ କାର୍ଯ୍ୟକ୍ରମ ଆମ ୱାର୍ଡ଼ ଉପକୃତ ହୋଇପାରିଛି ସ୍ମାର୍ଟ ସିଟି ଯୋଜନାରେ, ଯାହାର CEO ଅଛନ୍ତି ଆମର ବିଏମ୍ସିର ମେୟର ମାନେ କମିଶନର କୁଲାଙ୍ଗୀ ସାର୍, ଯେଉଁଟାକି ଆମକୁ ବହୁତ ସୁବିଧା ହେଉଛି ଶହୀଦନଗରରେ ବିଶେଷ କାର୍ଯ୍ୟକ୍ରମ କରିବା ପାଇଁ।
ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯଦି ଆପଣ ଦେଖିବେ, ଶହୀଦନଗର ଏରିଆରେ ବହୁତ କାମ କରାଯାଉଛି ଆଉ ଅନେକ କାମ ମଧ୍ୟ ହାତରେ ରହିଛି, ଯେଉଁଗୁଡ଼ିକ ସବୁ ଆଗକୁ କରାଯିବ। ସେଇଭଳି ଏଇ ଯେଉଁ ଡ୍ରେନ୍ଟି ଦୀପକ ନର୍ସିଂହୋମ୍ ପାଖରୁ ଆରମ୍ଭ ହେବ, ଏଇଟାର ଗୋଟେ 38 ଲକ୍ଷ ଟଙ୍କାର ହେଉଛି। ୟାପରେ ରୋଡ଼ଟା ମଧ୍ୟ ହେବ। ତେଣୁ ସବୁବେଳେ ଲୋକମାନେ ଯେହେତୁ ନର୍ସିଂହୋମ୍ ଆସନ୍ତି, ଅନେକ ସମୟରେ ଏଇ ଜାଗାରେ ଅସୁବିଧା ହୁଏ, ପାଣି ରହିଥାଏ, ଲୋକମାନେ କମ୍ପ୍ଲେନ୍ କରନ୍ତି। ସେ ଲୋକମାନଙ୍କ ଭଲ ପାଇଁ କାମଟି କରାଯାଉଛି। ଆଉ ଭୁବନେଶ୍ୱରରେ ତ ସବୁ ୱାର୍ଡ଼ରେ କାମ ଚାଲିଛି, ଶହୀଦନଗରରେ ମଧ୍ୟ ଅନେକ କାମ ଚାଲିଛି। ଆପଣ ଦେଖିଥିବେ, ସିଓ ରୋଡ଼ ଚାଲିଛି, ସିଓ ରୋଡ଼ ସରିଗଲାଣି ଅଲମୋଷ୍ଟ ଥ୍ରୁ। ଆଉ ତା ଛଡ଼ା କନଜରଭେନ୍ସି ଲେନ୍ ଗୁଡ଼ିକ ମଧ୍ୟ ସୁନ୍ଦର ହେଉଛି, ରାସ୍ତାଘାଟ ହେଉଛି, ଲାଇଟ୍ ମଧ୍ୟ ଲାଗୁଛି। ତେଣୁ ସହରକୁ ଗୋଟେ ନୂଆ ରୂପ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କ ସହଯୋଗ ରହିଛି, ବହୁତ ଖୁସି ଲାଗୁଛି। ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କର ଗାଇଡ଼ାନ୍ସ ସବୁବେଳେ ରହିଛି। ଆମର ସ୍ଥାନୀୟ ଗୁରୁଜନମାନେ, ମା ଭଉଣୀମାନେ, ସେମାନେ ମଧ୍ୟ ରହିଛନ୍ତି। ତେଣୁ ଆମେ ସମସ୍ତେ ମିଶିକି ଏ କାମକୁ ଆଗକୁ ନେବୁ। ଆମ କର୍ପୋରେଟର ମହୋଦୟ ନନ୍ଦିବାବୁ ମଧ୍ୟ ସବୁବେଳେ ଏ କାମ ମାନେ ପୁରା ଏଇ ୱାର୍ଡ଼ରେ କେମିତି କାମ ହେବ। ଏଇ ୱାର୍ଡ଼ଟି ଆପଣମାନେ ଜାଣିଛନ୍ତି, ସ୍ମାର୍ଟ ସିଟିର ମୁଖଶାଳା କହିଲେ ଚଳେ। ତାକୁ ସୁନ୍ଦର କେମିତି କରିବେ, ସେଥିପାଇଁ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ଲୋକଙ୍କ ସମର୍ଥନ ରହିଲା, ଆମେ ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଭୁବନେଶ୍ୱରକୁ ଗୋଟେ ସୁନ୍ଦର ସହରରେ ପରିଣତ କରିବା ପାଇଁ, ଆମେ କରିବୁ।